କରୋନା ଟେଷ୍ଟ ପାଇଁ କିଟ୍ ବାହାର କଲା ଦିଲ୍ଲୀ ଆଇଆଇଟି। ଆରଟିପିସିଆର ଯୁକ୍ତ ଟେଷ୍ଟ କିଟ୍ କୋରୋସିଓର ମୂଲ୍ୟ 399 ଟଙ୍କା। ସେପଟେ ଘରୋଇ ଲ୍ୟାବ୍ରେ ଆଣ୍ଟିଜେନ୍ ଟେଷ୍ଟ ପାଇଁ 450 ଟଙ୍କା ସର୍ବୋଚ୍ଚ ଦର ଧାର୍ଯ୍ୟ କଲେ ଓଡ଼ିଶା ସରକାର। ରାଜସ୍ଥାନ ସଙ୍କଟ ପାଇଁ କଂଗ୍ରେସ ହାଇକମାଣ୍ଡଙ୍କୁ ଦାୟୀ କଲେ ପ୍ରଦୀପ ମାଝୀ। ତେଣେ ସଚିନଙ୍କୁ ଚେକମେଟ୍ ଦେବାକୁ ଗେହଲଟଙ୍କ ଚାଲ। ଅଯୋଗ୍ୟ ଘୋଷଣାକୁ ନେଇ 18 ବିଧାୟକଙ୍କୁ ନୋଟିସ୍। ପାଇଲଟଙ୍କ ପଦକ୍ଷେପ ଉପରେ ନଜର। କୋଭିଡ ଗଡ଼ ଗଞ୍ଜାମରେ ଅଣାୟତ୍ତ ସ୍ଥିତି ରୋକିବାକୁ ସରକାରଙ୍କ ମାଇକ୍ରୋ ମ୍ୟାନେଜମେଣ୍ଟ ପ୍ଲାନ୍। କାଲିଠାରୁ ଗ୍ରାମାଞ୍ଚଳରେ ଡୋର୍ ଟୁ ଡୋର୍ ସ୍କ୍ରିନିଂ। 21 ଯାଏଁ ଛତ୍ରପୁର ସବଡିଭିଜନର 7 ଏନ୍ଏସି ସଟ୍ଡାଉନ୍। ରାଜ୍ୟରେ ଦିନକରେ 618 ନୂଆ ପଜିଟିଭ୍ ଚିହ୍ନଟ। ଆଉ 3 ଜୀବନହାନି ପରେ 77କୁ ବଢ଼ିଲା ମୃତ୍ୟୁ ସଂଖ୍ୟା। ଆରୋଗ୍ୟ ହେଲେଣି 10,000। ତେଣେ ପଞ୍ଚାୟତ କୋଭିଡ କେୟାର ହୋମ୍ରେ ସ୍ୱାସ୍ଥ୍ୟକର୍ମୀ ନିଯୁକ୍ତି ପ୍ରସ୍ତାବକୁ ସରକାରଙ୍କ ଅନୁମତି। ଗୁରୁତର କରୋନା ରୋଗୀଙ୍କ ଚିକିତ୍ସା ପାଇଁ ରାଜ୍ୟର 3ଟି ହସ୍ପିଟାଲରେ ପ୍ଲାଜମା ଥେରାପି ଆରମ୍ଭ। ଏସ୍ସିବିରେ ପ୍ଲାଜମା ବ୍ୟାଙ୍କ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ସୁସ୍ଥ ହୋଇଥିବା ବ୍ୟକ୍ତି ପ୍ଲାଜମା ଦାନ ଲାଗି ଅପିଲ। ପ୍ରକାଶ ପାଇଲା ସିବିଏସ୍ଇ ଦଶମ ରେଜଲ୍ଟ। ପାସ୍ ହାର 91.46%। ସପ୍ତମ ସ୍ଥାନରେ ଭୁବନେଶ୍ୱର ରିଜନ। କୋଭିଡ ଯୋଗୁଁ ପେପର ବାତିଲ ପରେ ଅନ୍ୟ ବିଷୟର ପ୍ରଦର୍ଶନ ଅନୁସାରେ ଦିଆଯାଇଛି ମାର୍କ। ଚର୍ଚ୍ଚାରେ ଗୁଜରାଟର ପୋଲିସ କର୍ମୀ ସୁନୀତା ଯାଦବ। ଚାକିରିରୁ ଇସ୍ତଫା ଦେବାକୁ ଯିବାବେଳେ କହିଲେ, ମୁଁ କାହାକୁ ଡରେନି। ରାତିରେ କର୍ଫ୍ୟୁ ଡ୍ୟୁଟି ବେଳେ ମନ୍ତ୍ରୀ ପୁଅଙ୍କ ଗାଡ଼ି ଅଟକାଇଥିଲେ। ଏବଂ ବଲିଉଡରେ ଚମକିବେ ଦୁଇ ଓଡ଼ିଆ ଷ୍ଟାର। ରାମଗୋପାଳ ବର୍ମାଙ୍କ ଫିଲ୍ମ ଥ୍ରିଲରରେ ନଜର ଆସିବେ ଓଡ଼ିଆ ପୁଅ ରକ୍ କିଚା ଏବଂ ଓଡ଼ିଆ ସୁନ୍ଦରୀ ଅପ୍ସରା ରାନୀ। ଫିଲ୍ମ ରିଲିଜ ପୂର୍ବରୁ ଆରମ୍ଭ ହେଲାଣି ସେଲିବ୍ରେସନ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।